ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ମନ୍ଦିର ସମୂହ ସମ୍ମିଳନୀ ଏବଂ ସନନ୍ଦ ପ୍ରଦାନ ସମାରୋହ। ଶ୍ରୀ ଜଗନ୍ନାଥ ଚେତନା ଭିତ୍ତିକ ସଂଗଠନ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠାନ ଭାରତ ପକ୍ଷରୁ ଜୟଦେବଭବନଠାରେ ପ୍ରଥମ ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ମନ୍ଦିର ସମୂହ ସମ୍ମିଳନୀ ଏବଂ ସନନ୍ଦ ପ୍ରଦାନ ସମାରୋହ 2026 ଅନୁଷ୍ଠିତ ହୋଇଛି। ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥ ପରମ୍ପରା ସମ୍ବନ୍ଧିତ ସାମଗ୍ରୀ ପ୍ରଦର୍ଶନ ଉଦ୍ଘାଟନ ପୂର୍ବକ ଶ୍ରୀ ଜଗନ୍ନାଥଙ୍କର ଧ୍ୟାନ ମନ୍ତ୍ର ଆବୃତ୍ତି ମଧ୍ୟରେ ତଥା ରାଜ୍ୟର ବିଭିନ୍ନ ଜିଲ୍ଲାର ସୁପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରର ପ୍ରତିନିଧି ଏବଂ ପୂଜକମାନଙ୍କ ଉପସ୍ଥିତିରେ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠାନ ସଭାପତି ଡକ୍ଟର ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ସମାରୋହରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୁରୀର କୁଳପତି ପ୍ରଫେସର ପ୍ରଭାତ କୁମାର ମହାପାତ୍ର ଉଦ୍ଘାଟକ, ପ୍ରାକ୍ତନ ମୁଖ୍ୟ ଆୟକର କମିଶନର ମନୋରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ, ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀର କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ମୁଖ୍ୟ ବକ୍ତା ରୂପେ ଏବଂ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଶାସନ ସଚିବ ଦେବେନ କୁମାର ପ୍ରଧାନ ବିଶିଷ୍ଟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ମହାନତା ଏବଂ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତିଷ୍ଠାନ ମହାନିର୍ଦ୍ଦେଶକ ଡକ୍ଟର ଭାସ୍କର ମିଶ୍ର ଅଧୀନରେ ଏବଂ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରାକୁ ଦେଶ ବିଦେଶରେ ଇସ୍କନ ସଂସ୍ଥା ପକ୍ଷରୁ ପାଳିତ ହୋଇଥିଲା ବେଳେ ଏହି ମହାନ ପରମ୍ପରାର ଉଲ୍ଲଂଘନ କରାହେଉଥିବାରୁ ଏବେଠାରୁ ପ୍ରତ୍ୟେକ ସନାତନ ଧର୍ମୀ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ ଏହାର ଦୃଢ଼ ପ୍ରତିବାଦ ତଥା ଆଇନଗତ କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲି ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଉପଦେଷ୍ଟା ମହନ୍ତ ରାମକୃଷ୍ଣ ଦାସ ମହାରାଜ ବିସ୍ତୃତ ଭାବେ ଉପସ୍ଥିତ ପ୍ରତିନିଧିମାନଙ୍କୁ ରଥଯାତ୍ରା ଶାସ୍ତ୍ରୀୟ ବିଧି ତଥା ପାଳନ ସମ୍ପର୍କରେ ମତାମତ ରଖିଥିଲେ। ପ୍ରତିଷ୍ଠାନର ନିର୍ଦ୍ଦେଶକ ମନୋଜ ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭାପତି ଡକ୍ଟର ପଟ୍ଟନାୟକ ସମସ୍ତଙ୍କର ଉପସ୍ଥିତିକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତିଷ୍ଠାନ ଉପଦେଷ୍ଟା ପୂଜ୍ୟ ସ୍ୱାମୀ ଜଗନ୍ନାଥାନନ୍ଦଜୀ ମହାରାଜ ଏବଂ ଅନ୍ୟାନ୍ୟ ସାଧୁସନ୍ତଙ୍କ ଗାରିମାମୟ ଉପସ୍ଥିତିରେ ବରିଷ୍ଠ ଦୈତାପତି ସେବକ ତଥା ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ସେବାରତ୍ନ ସମ୍ମାନ, ବରିଷ୍ଠ ଚିକିତ୍ସକ ତଥା ଐତିହ୍ୟ ବିଶାରଦ ଡକ୍ଟର ଇନ୍ଦ୍ରମଣି ଜେନାଙ୍କୁ ଆନ୍ତର୍ଜାତିକ ଉତ୍କଳ ରନି ସମ୍ମାନ, ବରିଷ୍ଠ ସାରସ୍ୱତ ସାଧକ ଇଞ୍ଜିନିୟର ରଶ୍ମି ରଞ୍ଜନ ରାୟଙ୍କୁ ଆନ୍ତର୍ଜାତିକ ଉତ୍କଳ ବ୍ୟାସରନି ସମ୍ମାନ ଏବଂ ବାରିପଦା ଜଗନ୍ନାଥ ମନ୍ଦିରର ବରିଷ୍ଠ ପୂଜାପଣ୍ଡା ସେବକ ପଣ୍ଡିତ ଅରୁଣ କୁମାର ମିଶ୍ରଙ୍କୁ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ସେବା ଶିରୋମଣି ସମ୍ମାନରେ ସମ୍ମାନିତ କରାଯାଇଥିଲା। ମାନପତ୍ର ଏବଂ ସନନ୍ଦ ପାଠ କରିଥିଲେ ଲୋକସମ୍ପର୍କ ନିର୍ଦ୍ଦେଶକ ଶ୍ୟାମପ୍ରକାଶ ସେନାପତି। କାର୍ଯ୍ୟକାରୀ ସଭାପତି ଗୁରୁ କଲ୍ୟାଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମାରୋହ ପରିଚାଳନାରେ ସମାଜସେବିକା ସୁମିତ୍ରା ଜେନା, ରାଧାବଲ୍ଲଭ ସିଂ, ଇଞ୍ଜିନିୟର ଦୀପକ ମିଶ୍ର, ଇଞ୍ଜିନିୟର ବିଶ୍ୱଜିତ ନାୟକ, ବ୍ରଜକିଶୋର ଦାସ, ରାଧାନାଥ ପ୍ରତିହାରୀ ସହଯୋଗ କରିଥିଲେ। ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱକୁ ଆର୍ଥିକ ପୁରସ୍କାର ରାଶି, ସନନ୍ଦ ପ୍ରମାଣପତ୍ର, ମହାପ୍ରଭୁଙ୍କ ଲାଗି ଗୀତଗୋବିନ୍ଦ ଖଣ୍ଡୁଆ ପ୍ରଦାନ ପ୍ରମୁଖ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଡକ୍ଟର ଜଗବନ୍ଧୁ ମିଶ୍ର, ଡକ୍ଟର କଲ୍ୟାଣ ଶତପଥୀ, ଦିଲ୍ଲୀପ ମଙ୍ଗରାଜ, ଡକ୍ଟର ରବିଶଙ୍କର ମିଶ୍ର, ରବିନାରାୟଣ ମହାପାତ୍ର, ଧୀରେନ କୁମାର ରଥ, ପଣ୍ଡିତ ଅଲେଖ ଚନ୍ଦ୍ର ପାଠୀ, ସଂଗ୍ରାମ କେଶରୀ ପଟ୍ଟନାୟକ ପ୍ରମୁଖ ସହାୟତା କରିଥିଲେ। Bureau report, OTN TV.
ସଂସ୍କୃତି ପୁରୁଷ।